ସାହରପଡ଼ା ବ୍ଲକରେ ହାତୀ ଉପଦ୍ରବ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ପାଟଣା ରେଞ୍ଜ ସାହରପଡ଼ା ବ୍ଲକର ବିନିଦା ଓ ମଙ୍ଗଳପୁର ଗ୍ରାମରେ 17ଟି ବଣୁଆ ହାତୀ ପ୍ରବେଶ କରି ବହୁ ଧାନ ଜମିରେ ମାଡ଼ି ଦଳି ନଷ୍ଟ କରିବା ସହିତ ଧାନ ଗଛକୁ ଖାଇଯାଇଛନ୍ତି। ମୟୂରଭଞ୍ଜର କରଞ୍ଜିଆ ବ୍ଲକ ଅନ୍ତର୍ଗତ ବଡ଼ଦେଉଳି ସଂରକ୍ଷିତ ଜଙ୍ଗଲରୁ ଏହି ହାତୀପଲ ଦେଓନଈ ପାରି ହୋଇ ସାହରପଡ଼ା ବ୍ଲକର ବିଭିନ୍ନ ଗ୍ରାମରେ ଉପଦ୍ରବ କରୁଥିବା ଖବର ମିଳିଛି। ଗତକାଲି ବିଳମ୍ବିତ ରାତିରେ ଏହି ହାତୀପଲ ଧାନ ଜମି ନଷ୍ଟ କରି ପୁନର୍ବାର ବଡ଼ଦେଉଳି ଜଙ୍ଗଲକୁ ଚାଲିଯାଇଛନ୍ତି। ଏଣୁ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। Bureau report, KD news Odia.